ବୋରିଗୁମା ଆଇସିଡ଼ିଏସ କାର୍ଯ୍ୟାଳୟ ସମ୍ମୁଖରେ ଆଜକୁ 9 ଦିନ ଧରି 7 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଆଜି ଧାରଣା ନବମ ଦିନରେ ପହଞ୍ଚିଛି। ଧାରଣା ସ୍ଥଳରେ ମାଣବସା ଗୁରୁବାର ପୂଜା କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ବୋରିଗୁମା ବ୍ଲକର 337 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 280 ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀମାନେ ଏହି ସଂଘରେ ରହିଛନ୍ତି। ବୋରିଗୁମା ଆଇସିଡ଼ିଏସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ସମସ୍ତ ଅଙ୍ଗନବାଡ଼ି କର୍ମୀ। ଧାରଣା ଦେଇ 9 ଦିନ ବିତିଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ସେଠାକୁ ପହଞ୍ଚି ନାହାନ୍ତି। 9 ଦିନ ଧରି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଫଳରେ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କ ରନ୍ଧା ଖାଦ୍ୟ ବନ୍ଦ ରହିଛି। ଧାରଣା ସ୍ଥଳକୁ କେହି ବି ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କରିନଥିବାରୁ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି।
ନାଁ ହେଉଛି ନେତ୍ରମଣି ମାଳି। ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ। ମୁଁ କାମରା ସେକ୍ଟରରୁ ଆସିଛି। ଆମର ବିଭିନ୍ନ ପ୍ରକାର ଦାବିକୁ ନେଇକି ଆମେ ବସିଛୁ ଏଇଠି। ଆଜିକୁ 9 ଦିନ ହେଲାଣି, କିନ୍ତୁ ଆମର ତ କେହି ଶୁଣିନାହାନ୍ତି, ସରକାର ଶୁଣିନାହାନ୍ତି ନା କୌଣସି ଅଫିସରୁ ଆସିଛନ୍ତି, ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି, କିଛି ଆମର କିଛି କହୁନାହାନ୍ତି। ଆମେ ଆମର ମୁଖ୍ୟତଃ 8ଟି ଦାବି ନେଇକି ଏଇଠି ବସିଛୁ।
କ'ଣ କ'ଣ ଦାବି ରହିଛି?
ଆମର ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରୁ ପ୍ରଥମ ଦାବି ହେଉଛି ଆମର ଅଙ୍ଗନବାଡ଼ି କର୍ମୀକୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟରେ ଆମର 18,000 କିମ୍ବା 21,000 ଦରମା କରାଯାଉ। ଆଉ ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମର ଅଙ୍ଗନବାଡ଼ି କର୍ମୀ ରୂପ ମାନ୍ୟତା ଦିଆଯାଉ। ଗାଁ କଲ୍ୟାଣ ସମିତି ଯେଉଁ ଆମର ଅଛି, ତାକୁ ଆମକୁ ବାଦ ଦିଆଯାଉ ଏବଂ ସମାନ କାମକୁ ସମାନ ଦରମା ଆମର ଦିଆଯାଉ। ତାପରେ ଆମର ଯେଉଁ ଗରମ ରନ୍ଧା ଖାଦ୍ୟ ଅଛି, ତାହାର ମୂଲ୍ୟ ବୃଦ୍ଧି କରାଯାଉ।
ଯାହାକି ଏବେ ଆଜିକୁ 9 ଦିନ ହେଲା ରହିଛନ୍ତି, ଯାହାକି ଆମର ମାଣବସା ଶେଷ ଗୁରୁବାର ଅଛି, ତା ବସିଛନ୍ତି, ଉପର ଅଧିକାରୀ କିଏ ଆସିଛନ୍ତି ଆପଣ କ'ଣ?
ନାଇଁ ସାର୍, କେହି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ କି ଆଜି ବି କେହି ଆସିନାହାନ୍ତି। ତ ବହୁତ ଦୁଃଖ ଲାଗୁଛି।
All Odisha Anganwadi Ladies Worker, Koraput ଜିଲ୍ଲାର ବୋରିଗୁମା ବ୍ଲକର ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ସୁନା ମୁଁ କହୁଛି।
ଆଜିକୁ 9 ଦିନ ହେଲା ବସିଛନ୍ତି ଧାରଣାରେ, ଆଜି ମାଣବସା ଶେଷ ଦିନ ଗୁରୁବାର, ତ ଉପର ଅଧିକାରୀ କିଏ ମାନେ ଆସିକିରି ଆପଣଙ୍କ ସମସ୍ୟା କିଏ ବୁଝିଥିଲେ କି, କ'ଣ କହିବେ?
ନା ଆଜ୍ଞା, ଆଜିକୁ 9 ଦିନ ହେଲା ଆଉ ଆଜି ଆମର ମା ଲକ୍ଷ୍ମୀଙ୍କର ଦୟାରୁ ଆମର ଶେଷ ଗୁରୁବାର ଅଛି। ଆମେ ଘରେ ପୂଜା ନ କରିକି ବି ମଧ୍ୟ ଆଜ୍ଞା, ଆମେ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ସାମ୍ନାରେ ଆମେ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ଧାରଣାରେ ବସିଛୁ। ତ ମହାଲକ୍ଷ୍ମୀଙ୍କର ଆରାଧନା ଆମେ କରୁଛୁ ଆଉ ଭଗବାନଙ୍କ ଦୟାରୁ ଆମର ଦାବି ସୁନିଶ୍ଚିତ ସରକାର ଆମର ପୂରଣ କରିବେ ବୋଲି ଆମେ ବହୁତ ଆଶା କରୁଛୁ।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା ଟିଭି।